ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। କେମିତି ଅଛନ୍ତି ଆପଣମାନେ? ଆମମାନଙ୍କ ଦେହ ତ ସମସ୍ତଙ୍କର ଖରାପ, ସନତଙ୍କର ନାହିଁ, ଆମ ଦୁଇ ଜଣଙ୍କ ବହୁତ ଖରାପ, ବହୁତ ଖରାପ ଅଛି। ସେଜଲ ତ ମାନେ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲା। ମୋର ତ ବହୁତ ଜୋରସେ ଥଣ୍ଡା ଜ୍ୱର, ମାନେ ଭାଇରାଲ ଫ୍ଲୁ ଟାଇପ୍ର ହେଇଥିଲା। ତ କାଲି ତ ଡିସଚାର୍ଜ ହେଇକି ଆସିଲୁ, ପରଦିନ ଯାଇଥିଲୁ, କାଲି ଡିସଚାର୍ଜ ହେଇକି ଆସିଲୁ ହସ୍ପିଟାଲରୁ। ତ ଆଜି ହେଲା ଶିବରାତ୍ରି, ମହାଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ତ ଆଜି ତ ମୁଁ ଆଉ ଶିବରାତ୍ରି ଆଉ ଉପାସ କରିପାରିବିନି, କାରଣ ମୋତେ ଡକ୍ଟର କହିଦେଇଛି ଗୋଟେ ୱିକ୍ ଟୋଟାଲ ମୁଣ୍ଡ ଧୋଇବନି। ତ ମୁଁ ତ ମୁଣ୍ଡ ଧୋଇପାରିବିନି, ଖାଇବି ମାନେ ଆଉ ଉପାସ ତ କରିପାରିବିନି, କାରଣ ମେଡ଼ିସିନ ଖାଉଛି। ରୁଟି କରିକି ଖାଇଦେବୁ ପଟା। ତ ସନତ ସକାଳୁ ଗାଧେଇକି ଯାଇଛନ୍ତି ମନ୍ଦିର, ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଏପର୍ଯ୍ୟନ୍ତ ଗାଧେଇନି ବି, ଘର ଏକା ଓଳାଓଳି କଲି, ଆକୁ ଖାଇବାକୁ ଦେଉଥିଲି, ଆକୁ ମେଡ଼ିସିନ ବି ଦେବି। ଦେଖନ୍ତୁ, ଆ ଦେହ ତ ବହୁତ ଖରାପ ହେଇଥିଲା ନା ବେବି? ଆ ଦେହ ତ ବହୁତ ଖରାପ ହେଇଥିଲା। ଏଇଠି ତାର ସବୁ ସାଲାଇନ୍ ହେକା ଲାଗିଥିଲା, ତ ଦେଖଉଛି। ତାର ଏମିତି ମାନେ ଜ୍ୱର ହେଲେ ଯେଉଁ ମୁଣ୍ଡକୁ ଉଠି ଯାଉଛି, ମାନେ ଫିଟ୍ସ ଟାଇପ୍ର ହେଉଛି। ସେ ଡକ୍ଟର କହିଲେ ସେଟା 6 ବର୍ଷ ପର୍ଯ୍ୟନ୍ତ ସେମିତି ପିଲାଙ୍କର ହୁଏ, ତାପରେ ବନ୍ଦ ହେଇଯିବ। ତ ଆମକୁ ଟିକେ ଡର ଲାଗିଲା। ସେ କହିଲେ 24 ଆୱାର ମାନେ ଅବଜରଭେସନରେ ରଖିଦିଅନ୍ତୁ। ତ ସନତ ବି ନଥିଲେ, ସନତ ଯାଇଥିଲେ ପୁନେ, ଆଜି ଆସିବାର ଥିଲା ରାତିରେ, ଆଜି ରାତିରେ ଆସିବାର ଥିଲା। ତ ଆମ ସାଇଡ଼୍ ଘର ସେ ବହୁତ ହେଲ୍ପ କରୁଛନ୍ତି। ଆମେ ତ କିନ୍ତୁ ସେଜଲକୁ ନେଇକି ଆକ୍ଚୁଆଲି ଯାଇଥିଲୁ ଡକ୍ଟରଙ୍କୁ ଦେଖେଇବାକୁ, ମାନେ ଏମିତି କାହିଁ ହେଉଛି। ସିଏ କିନ୍ତୁ କହିଲେ ମାନେ ଆଡ଼ମିଟ୍ କରିଦିଅନ୍ତୁ ଗୋଟେ ଦିନ 24 ଆୱାର। ତ ସନତ ସାଙ୍ଗେ ସାଙ୍ଗେ ମାନେ ଫ୍ଲାଇଟ୍ ନେଇକି ଫେରେ ଆସିବାକୁ ପଡ଼ିଲା ତାଙ୍କୁ। ତ ଚାଲନ୍ତୁ, ଦେହ ତ ଖରାପ, ସେଥିପାଇଁ ଭିଡ଼ିଓ ବି ପୋଷ୍ଟ କରିପାରୁନଥିଲି। ଦେଖନ୍ତୁ ମୋ ଆଖି ଏକା କେମିତି ହେଇଛି, ମାନେ ମୁହଁଟା ଫୁଲିଲା ପରି ଲାଗୁଛି। କାଲି ରାତିରେ ବି ମୋର ମାନେ ସେ ମେଡ଼ିସିନ ଯେଉଁ ଖାଇଦେଇକି ଗ୍ୟାସ୍ ହେଇଯାଉଛି, ବାନ୍ତି ବି ରାତିରେ ବାନ୍ତି ବି ହେଲା ରାତିରେ। ତ ଏବେ ଯାଉଛି କ'ଣ ଟିକେ ଗାଧେଇକି ଖାଇଦେବି, ଆଉ ଉପାସ ତ କରିବିନି। ଚାଲନ୍ତୁ, ମୋ ହାତ। ସନତ ଆସିଲେ, ଯାଇଥିଲେ ମନ୍ଦିର, ନେଇକି ସବୁ ଆସିଛନ୍ତି। କୁଆଡ଼େ ଯାଇଥିଲ? କେଉଁ ମନ୍ଦିର ଯାଇଥିଲ? ଆମର ପାଖରେ।
ଶିବ ମନ୍ଦିର।
ଆଉ ପୂଜା ପଳେଇଥିଲ କି?
ହଁ।
ହଁ, ସେ କିଛି ନାହିଁ ଧନ, ଆ ଖାଇଦେବୁ, ମେଡ଼ିସିନ ଖାଇବ। ଏଠି ଆଳୁଦମ ବନିଗଲା ମୋର, ଆଉ ଏଇଠି ପରଟା, ପରଟା ବେଶୀ ପୁରା ହେଇଗଲା। 12:30 ହେଲାଣି, ଯାଉଛୁ ଖାଇବୁ। ମୋ ଠିଆ ହେଇପାରୁନି, ଏତେ ପଟା ମାନେ ବେଲିକି ସେକିଲା ଆସୁ ତ ମୋ ଗୋଡ଼ ହାତ କାଟିଲାଣି। ଆସିକି ବସି ପଡ଼ିଲି ସୋଫା, ଆସିକି ବସି ପଡ଼ିଲି। ଯାଉଛି ଖାଇବୁ, 12:30 ହେଲାଣି। ମୋ କାଶଟା ହେଉଛି। ସେଜଲର ତ ଦେହ ଭଲ ଅଛି, କିନ୍ତୁ ମୋର ମଝିରେ ମାନେ ମୋର ଟିକେ ୱିକ୍ ୱିକ୍ ଲାଗୁଛି, ଗୋଡ଼ ହାତ ଏତେ ଜୋରସରେ ପେନ୍ ହେଉଛି। ତ ମୁଁ ଫାଷ୍ଟ ଟାଇମ୍ ମାନେ ବହୁତ ବର୍ଷ ପରେ ଫାଷ୍ଟ ଟାଇମ୍ ମାନେ ଶିବରାତ୍ରି ମାନେ କରୁନି। ନହେଲେ ମୁଁ ବାହାଘର ପୂର୍ବରୁ କରେ, ସେ ମାନେ ବାହାଘର ପୂର୍ବରୁ ମାନେ କରୁଛି ଶିବରାତ୍ରି। ଆଉ ସେଜଲ ଯେତେବେଳେ ହେଇଥିଲା ସେତେବେଳେ ବି ଖାଇଥିଲି, ସେ ରୁଟି ହେକା ଖାଇଥିଲି, କିନ୍ତୁ ମୁଣ୍ଡ ଧୋଇଥିଲି। ଆଜି ମୁଣ୍ଡ ବି ଧୋଇନି, କାରଣ ଡକ୍ଟର କହିଛି ଗୋଟେ ୱିକ୍ ପର୍ଯ୍ୟନ୍ତ ମୁଣ୍ଡ ନ ଧୋଇବାକୁ, କାରଣ ଭାଇରାଲ ଫିଭରଟା। ତ ଦେହ ବି ତ ଭଲ ଲାଗୁନି, ଆଉ ମୁଣ୍ଡ କ'ଣ ଧୋଇବି, ଆଉ କ'ଣ ଉପାସ କରିବି? ନହେଲେ ମୁଁ ଟୋଟାଲି ମାନେ ଜୁସ୍ ଏକା ପିଇକି ରହେ। ରାତିରେ ମାନେ ଦୀପ ଉଠି ସାରିଲା ପରେ ତାପରେ ଆମେ ଖାଉ। ତ ଆଜି ଏଥର ଏମିତି ମୋର ଶିବରାତ୍ରି ହେଲା, କ'ଣ କରିବା। ତ ଚାଲନ୍ତୁ, ସେଜଲ ଏକା ବସିକି କ'ଣ ମୋବାଇଲ ଏକା ଦେଖୁଛନ୍ତି, ତାଙ୍କୁ ଡାକେ, ଚାଲନ୍ତୁ ଖାଇବା। ଏଠି ସବୁ ଲୁଗା କାଲି ହସ୍ପିଟାଲରୁ ଆସିକି ସବୁ ଲୁଗା ସଫା କରିଦେଇଥିଲି, ଏତିକି ଶୁଖିଯାଇଛି, ଆଉ ସେତିକି ଆଉ ଶୁଖିନି, କାରଣ ସନ୍ଧ୍ୟାବେଳେ ସଫା କଲି ତ ଶୁଖିନି। ତାକୁ ଶୁଖିଲେ ସବୁ। ଏବେ ଆଉ ଚଉତିବିନି, ହାଲିଆ ଲାଗିଲାଣି, ଖାଇଦେଇକି ଶୋଇପଡ଼ିବି ବାସନ ମାଜିକି। ଆଉ ଉଠିଲା ପରେ ତ ରାତିରେ, ରାତି ପାଇଁ ବି ସବୁ କରିଦେଇଛି ପଟା ଆଉ ତରକାରୀ। ଆଉ ରାତିରେ ତ କିଛି ରୋଷେଇ ନାହିଁ, ତ ଏଇସବୁ କାମ କରିବି। ଆଉ ମୁଁ ହସ୍ପିଟାଲରେ କିଛି ବି ଭିଡ଼ିଓ କରିନି, କାରଣ ଇଚ୍ଛା ବି ହେଉନଥିଲା। ମୋର ବି ତ ଦେହ ଭଲ ନଥିଲା, ସେଜଲର ଦେହ ଭଲ ନଥିଲା, ଜମାରୁ ମନଟା ଭଲ ଲାଗିଲାନି। ତ ସେଥିପାଇଁ ଭିଡ଼ିଓ ତ କରିନି କିଛି, ଆଉ ଅପଲୋଡ଼ ବି ଭିଡ଼ିଓ ପୋଷ୍ଟ ବି କିଛି କରିନି। ତ ଦେଖିବ କାଲି ଆଡ଼କୁ ହେବ ଯଦି ପୋଷ୍ଟ କରିବି।
ଦୁଇ ଜଣଙ୍କୁ ଦେଖାଉଛି କ'ଣ କରୁଛନ୍ତି ସେମାନେ। ଏଇଠି ବି ଆହୁରି ପକେଇ ଦେଇଛି ଡ୍ରେସ୍। ଦୁଇ ଜଣ ସେଠି ମୋବାଇଲ ଦେଖୁଛନ୍ତି। ଏଠି ସବୁ ଲୁଗା ପକେଇ ଦେଇଛି, ଶୁଖିନି, ଯାହା ପବନ ଫ୍ୟାନ୍ରେ ଶୁଖିଯିବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ହେଲାଣି 6ଟା। ତ ମୁଁ 5:30 ଯାଏଁ ଶୋଇଥିଲି। ଏ ଦେଖନ୍ତୁ ମୋ ଘରର ଅବସ୍ଥା କ'ଣ ହେଇଛି। ସନ ଚା କରିଦେଇଥିଲୁ, ଟିକେ ଚା ପିଇଲି। ସେଜଲ ଖରାବେଳ ସାରା ଶୋଇନି। ଦେଖନ୍ତୁ କ'ଣ ସବୁ କରିଛି। ତ ମୁଁ ତାକୁ ଟିକେ ବେଡ଼୍ ହେକା ସବୁ ସଜାସଜି କରେ। ତାପରେ ଡ୍ରେସ୍ ହେକା ମେଞ୍ଚେ କାଲି ଯେଉଁ ସଫା ହେଇଥିଲା, ତାକୁ ତ ଚଉତିକି ରଖିବାକୁ ପଡ଼ିବ। ଚାରିଆଡ଼େ ମୁଁ ପକେଇ ଦେଇଥିଲି, କାରଣ ଶୁଖି ନଥିଲା। ଏଠି ଫ୍ୟାନ୍ ପବନରେ ଶୁଖିବ ବୋଲି ମୁଁ ଏଇଠି ସବୁ ପକେଇ ଦେଇଥିଲି। ତ ଏବେ ସବୁ ଯାଉଛି ତାକୁ ଚଉତିକି ରଖିବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ମୁଁ ତ ଶୋଇପଡ଼ିଥିଲି ବଢ଼ିଆ, ମୋତେ ଏତେ ହାଲିଆ ଯେ ମୁଁ ଶୋଇପଡ଼ିଥିଲି। ସେଜଲ ଏକା ଶୋଇନଥିଲା, ତ ସେ ଖଟ ଉପରେ ଡିଆଁ ଡିଇଁ କରିକି ସବୁ ଏପଟ ସେପଟ କରିଛି। ଯାଇ ମୁଁ ତାକୁ ସବୁ ସଜାସଜି କରେ। ଏବେ ତ ହେଇଗଲାଣି 6ଟା। ତାପରେ ଟିକେ ପୂଜା ସନତ କରିବେ। ଆଉ ଆମେ ତ ଆଜି ସେମିତି ସବୁ ଖାଉଛୁ, ଆଉ କିଛି ଉପାସ ଆମର ନାହିଁ। ତ ଟିକେ ଖାଲି ପୂଜା କରିଦେବେ, ତାପରେ ତ ଅଛି ସବୁ ତରକାରୀ ଆଉ ପରଟା, ଆଉ କିଛି କରିବାର ନାହିଁ। ସନତ ଯାଇଛନ୍ତି ଗାଧେଇକି ପୂଜା କରିବେ, ସନ୍ଧ୍ୟା ଦେବେ, ପୂଜା କରିବେ। ଏଠି ସେଜଲ, ହ୍ୟାଲୋ, ହେ କେମିତି ଗଲୁ ଯେଉଁ ହସ୍ପିଟାଲ, ଇଞ୍ଜେକ୍ସନ୍ ଦିଆହେଲା କେତେଟା କହିଥିଲୁ? ଏଇଟା ଆଉ ଗୋଟେ ତାର ଗୋଟେ ହାତରୁ, ଏ ହାତରୁ ବ୍ଲଡ଼ ନେଇଥିଲେ, ଆଉ ସେ ହାତରେ ମାନେ ଯେଉଁ ସାଲାଇନ୍ ଦେବା ପାଇଁ ଲଗେଇଥିଲେ। ସେ କହୁଛି ସେଥିପାଇଁ ତାକୁ 2ଟା ଇଞ୍ଜେକ୍ସନ୍ ଦେଇଥିଲେ। ମୋତେ କିନ୍ତୁ ଗୋଟେ ଦେଇଥିଲେ ଇଞ୍ଜେକ୍ସନ୍। ମୋର ଫ୍ଲୁ ଜ୍ୱର ହେଉଥିଲା ବୋଲି ମୋତେ ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ। ସେ ତାର ଦେଖୁଛି। ସନତ ଯାଇଛନ୍ତି ଗାଧେଇବାକୁ। ଏଠି ଟିଭିଟା ଲଗା ହେଇଛି। ସେ କ'ଣ ଆଜି ଦଉଛି ଶିବରାତ୍ରି ପାଇଁ। ମୋର ଦେଖନ୍ତୁ ଏତକ ଲୁଗାପଟା ପଡ଼ିଛି ସବୁ। ଯାଉଛି ତାକୁ ସବୁ ଗୋଟେ ଗୋଟେ କରିକି ଚଉତିକି ରଖିବି। କେତେ ହେଲାଣି, ଚଉତିକି ରଖିଦେବି। ତାପରେ ରୋଷେଇ ତ ହେଇଯାଇଛି। କେତେ ପୁରା ପାହାଡ଼ ପରିକା ଗଦା ହେଇଛି ଲୁଗାପଟା। ଏବେ ମୋତେ ଟିକେ ଭଲ ଲାଗୁଛି। ଗରମ ଲାଗିଲା, ସେଥିପାଇଁ ଫ୍ୟାନ୍ ଲଗେଇ ଦେଇଛି। ଶୋଇକି ଉଠିଲା ପରେ ଭଲ ଲାଗିଲା ଟିକେ, ନହେଲେ ଏତେ ଟାୟାର୍ଡ଼ ଲାଗୁଛି। ମାନେ ଏଇ ଜ୍ୱରଟା ହେଲେ ନା ପୁରା ଗୋଡ଼ ହାତ ଏମିତି ମାନେ ପେନ୍ ହେଉଛି, ମାନେ ଜମା ଇଚ୍ଛା ହଉନି କିଛି କାମ କରିବାକୁ। ନହେଲେ ମୋତେ ସେମିତି ଜ୍ୱର ହେଲେ ମୋତେ ଜମା ମୁଁ ବସେନି, ମୁଁ କାମ ସବୁ ସାରେ। କିନ୍ତୁ ଏଥର ମାନେ ଏମିତି ଲାଗୁଛି ଯେ କାମ କିଛି ନ କରିକି ଖାଲି ଶୋଇବାକୁ ଇଚ୍ଛା ହେଉଛି। ଆଉ ମେଡ଼ିସିନ ଖାଉଛି ବୋଲି ମାନେ ସେ ପୁରା ବଡି ଗରମ କରିଦେଉଛି, ବାନ୍ତି ବାନ୍ତି ଲାଗୁଛି। ସନତ ଏବେ ସନ୍ଧ୍ୟା ଦେଉଛନ୍ତି, ପୂଜା କରିଦେବେ। ତ ଏବେ ତ ବସି ଦେଖୁଥିଲୁ ଟିଭିରେ ଲିଙ୍ଗରାଜଙ୍କର। ତ ରାତିରେ ଦୀପ ଉଠିବ, ଦେଖିବୁ ଟିଭିରେ। ଆମେ ସବୁ ବର୍ଷ ଟିଭିରେ ଦେଖୁ, ରାତିରେ ଦୀପ ଉଠି ସାରିଲା ପରେ ହିଁ ଖାଉ। ଏ ବର୍ଷ ତ ଆଉ କରିପାରିଲୁନୁ। ତ ଆଜି ବି ଦେଖୁଥିଲୁ ବସିକି। ଏବେ ସନତ ଗାଧେଇକି ସନ୍ଧ୍ୟା ଦେଉଛନ୍ତି। ମୁଁ ଏବେ ସବୁ ଚଉତିକି ଗଲା ପରେ ଟିକେ ଫେର ଦେଖିବି ଯାଇକି। ମୋତେ ଦେଖନ୍ତୁ, ମୁହଁଟା କିନ୍ତୁ ଫୁଲିଲା ପରିକା ଲାଗୁଛି, ଥଣ୍ଡା ହେଇକି ମାନେ ଇଏ ହେଉଛି। ମୋର ଆକ୍ଚୁଆଲି ବୁଧବାର ମୋର ହିଁ ଫାଷ୍ଟ ଜ୍ୱର ହେଇଥିଲା। ବୁଧବାର ପୁରା ଜ୍ୱର ହେଇଥିଲା। ଗୁରୁବାର ଦିନ ସକାଳୁ ସକାଳୁ ସେଜଲ ଏମିତି ହେଲା। ତ ଆମେ ଖାଲି ଯାଇଥିଲୁ ଡକ୍ଟରଙ୍କ ପାଖକୁ ଦେଖିବାକୁ କାହିଁ ଏମିତି ହେଉଛି ବୋଲି। ଆମ ସାଇଡ଼ ଘରେ ଯେଉଁ ଅଛନ୍ତି ମରାଠୀ, ସେ ବହୁତ ହେଲ୍ପ କରୁଛନ୍ତି। ମାନେ ତାଙ୍କୁ ଯେତେ thank you କହିଲେ ବି ସରିବନି। ମାନେ ସନତ ନଥିଲେ, ସେ ବହୁତ ହେଲ୍ପ କରୁଛନ୍ତି। ନହେଲେ ମୁଁ ସେଜଲକୁ ଏକା ନେଇକି ଯାଇ ମାନେ ଯାଇଥାନ୍ତି, କିନ୍ତୁ ଏପଟ ସେପଟ ହେଇପାରିନଥାନ୍ତି ସେ ହସ୍ପିଟାଲରେ। ସେ ଗଲେ, ମୁଁ ତ ସେଜଲ ପାଖରେ ରହିଲି, ସିଏ ଏପଟ ସେପଟ ହେଉଥିଲେ ହସ୍ପିଟାଲରେ। ତ ସିଏ ଆମେ ଯାଇଥିଲୁ ଖାଲି ଦେଖେଇକି ଆଣିବାକୁ।
କିନ୍ତୁ ସେମାନେ କହିଲେ ରଖିଦେବାକୁ 24 ଆୱାର, କାରଣ ଏମିତି ଯେଉଁ ଫିଟ୍ସ ଟାଇପ୍ର ହେଉଛି, କାଳେ ଆଉ ଆସିଲେ 24 ଆୱାର ଭିତରେ ଆଉ ଥରେ ଆସିଲେ କାଳେ ମାନେ ବ୍ରେନ୍କୁ ଇମ୍ପାକ୍ଟ କରିବ ବୋଲି ରଖିଦେଲେ। ତ ତାପରେ ତ ସନତ ମାନେ ଯେତେବେଳେ ଆଡ଼ମିଟ୍ ହେଇଗଲା, ତ ସନତ ପଳେଇ ଆସିଲେ, ଫ୍ଲାଇଟ୍ ନେଇକି ପଳେଇ ଆସିଲେ। ତ ଏମିତି ସବୁ ହେଇଗଲା। ତ ମୁଁ 2-3 ଦିନ ହେଲା କିଛି ଭିଡ଼ିଓ ବି ମୁଁ କିଛି କରିନି। ତ ଭାବିଲି ଆଜି ଶିବରାତ୍ରିରେ ଟିକେ ଟିକେ ଭିଡ଼ିଓ ତ କରିଦେବି, ଯାହା ଟିକେ ଟିକେ ହେବ କରିଦେବି। ଆଜି ପୂଜା ତ ଆମର ସେମିତି ବି କିଛି ହେଇନି, ସେଥିପାଇଁ ପୂଜା ବି ଦେଖେଇ ପାରୁନି ଆପଣମାନଙ୍କୁ। ତ ଚାଲନ୍ତୁ, ମୋର ମୋ କାମ ସାରେ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସବୁ ଚଉତି ଦେଲି, ଲାଗୁଛି କପଡ଼ାର ମେଳା ଲାଗିଲା ପରିକା। ତ ଯାଉଛି ସବୁ ରଖିଦେବି। ଭାରି କଷ୍ଟ କପଡ଼ା ସଫା କରିବା ଯେତିକି କଷ୍ଟ ନାହିଁ, ତାକୁ ଚଉତିକି ରଖିବା ଭାରି କଷ୍ଟ। ତ ଯାଇ ତାକୁ ସବୁ ରଖିଦିଏ ତା ଜାଗାରେ। ସେଇଠି ସେଜଲ ୟୁନିଫର୍ମ ଅଛି, ଯାଉଛି ଆଇରନ୍ କରିଦେବି, କାରଣ ମଣ୍ଡେ ତାର ଦରକାର ହେବ। ଯଦି ଗଲା ସ୍କୁଲ, ଦେହ ଭଲ ଲାଗିଲେ ତାହେଲେ ଛାଡ଼ିବି, ତ ତାର ଦରକାର ହେବ, ତ ସେଥିପାଇଁ ଏବେ ଆଇରନ୍ କରିଦେବି, ନହେଲେ ଆଉ ମନ ପଡ଼ିବନି। ସେଜଲ ଟିକେ କାଶ ହେଉଛି, ମୋର ତ ବହୁତ କାଶ ହେଉଛି, ତାର ବେଶୀ ନାହିଁ। ତ ଆମ ଖାଇବା ସରିଲାଣି, ଏବେ ହେଲାଣି 10:30। ତ ଖାଇକି ମେଡ଼ିସିନ ସବୁ 2 ଜଣ ଯାକ ଖାଇଦେଲୁ। ଏବେ ଯାଉଛୁ ଶୋଇବୁ। ଶୋଇବୁ ମାନେ ମୁଁ ତ ବହୁତ ଶୋଇ ମାନେ ଶୋଇଛି ଆଜି ଖରାବେଳେ ବହୁତ ଟାଇମ୍ ପର୍ଯ୍ୟନ୍ତ। ତ ମୋତେ ତ ଆଉ ନିଦ ଲାଗିବନି, ମୁଁ ଟିକେ ମୋବାଇଲ ଦେଖିବି, ତାପରେ ଶୋଇବି। ସେଜଲ ଆଜି ଶୋଇନି ଖରାବେଳେ, ସେ ଶୋଇପଡ଼ିବ ଏବେ ନାଇଁ? ନାଇଁ ନାଇଁ, ତ କହିଦେ। ହଉ, ତ କହିଦେଲ ହାପି ଶିବରାତ୍ରି।
ହାପି ଶିବରାତ୍ରି।
ତ ଏପର୍ଯ୍ୟନ୍ତ ବୋଧେ ଉଠିନି ଆହୁରି, ଲିଙ୍ଗରାଜ ମନ୍ଦିରରେ ଦୀପ ଉଠିନି, କିନ୍ତୁ ଆମେ ଖାଇଦେଲୁ, ମେଡ଼ିସିନ ଖାଇବୁ ବୋଲି ଖାଇଦେଲୁ। ତ ଯାଉଛୁ, ଆଉ ବସିବାକୁ ଇଚ୍ଛା ହଉନି। ଟିକେ ସମୟ ଦେଖିଲୁ କପିଲ ଶର୍ମା, ଆଉ ଟିକେ ଦେଖିଲି, ଟିକେ କପିଲ ଶର୍ମା ସବୁ ଦେଖୁଥିଲୁ, ଆଉ ଦେଖୁଥିଲୁ ଟିକେ ଲାଇଭ୍ ଦେଖୁଥିଲୁ ଲିଙ୍ଗରାଜ ମନ୍ଦିରର। ତ ଆଉ ବସିବାକୁ ଇଚ୍ଛା ହଉନି, ଯାଉଛୁ ମାନେ ଗଡ଼ିବୁ ଟିକେ ସମୟ, ତାପରେ ଶୋଇପଡ଼ିବୁ। ତ ଠିକ ଅଛି, ଆଜିର ତ ଆମ ଶିବରାତ୍ରି, ଆଜି ଏ ବର୍ଷ ଶିବରାତ୍ରି ତ ଆମର ଏମିତି କଟିଲା, ପୁରା ଦେହ ଖରାପ ହେଇ ହେଇ। ତ ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.
Bye bye, good night, take care.
ଆଉ ଭିଡ଼ିଓକୁ
ଭିଡ଼ିଓ share, subscribe
ହୁଁ କରିଦେବେ ଭିଡ଼ିଓକୁ। ତ ଚାଲନ୍ତୁ, ରହୁଛୁ, ବାଏ ବାଏ।